ଅରଜିଛି ଯେତେ ଧନ। ଉଣା ତୁମ ଭକତିକି ମିନତି ଘେନ ଶ୍ରୀପତି।
ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ତାରି ପାଦପଙ୍କଜ ତଳେ ଏ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମା ବାସେଳୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଏ ଅକିଞ୍ଚନ ଅବୋଧ ଜ୍ଞାନର ମୁଣ୍ଡଟାକୁ ଟିକେ ପାତି ଦେବାରେ ବାବୁ, ଆଉ ବିଳମ୍ବ କାହିଁକି? ଏ ଅକିଞ୍ଚନର ମଥାଟାକୁ ଟିକେ ଲଗେଇ ଦେ ତମାର ପାଦ ତଳେ। ଏ ମାଲୋ ବାସେଳୀ, ଘେନ ମୋହଳି, ମାଲୋ ନାମ ମଗେ ପୂଜା ପା। ମାଲୋ ବାସେଳୀ, ଏ କୈବର୍ତ୍ତ ପୁଅଟା ତୋର ପାଦ ପଙ୍କଜ ତଳେ ଶରଣ ପଶିଗଲା ଲୋ ମା। ତୋ କାନିପଣ ତୋର ଟିକେ ଆଶ୍ରୟ ଦେବୁ ଲୋ ମା, ତୋ କାନିପଣ ତୋର ଟିକେ ମତେ ଆଶ୍ରୟ ଦେବୁ ଲୋ ମା। ହେ ମାଲୋ ବାସେଳୀ, ହେ ଘନ ମୋହଳି, ମାଲୋ ନାମ ମଗେ ପୂଜା ପା। ଆଉ ସିନ୍ଦୁର ଶାଢ଼ୀ, ମାଲୋ ମନ୍ଦାର ଚୁଡ଼ି, ମାଲୋ ଏ ପୁରସ୍କୃତ ଦାତାଙ୍କର ସଦା ସର୍ବଦା ମଙ୍ଗଳ କରି ତାଙ୍କ ଚଲାପଥରେ ମଧ୍ୟ କୁସୁମ ବୃଷ୍ଟି କରି ତାଙ୍କ ତୋର କାନିପଣତକୁ ଢାଙ୍କି ଦେବୁ ଲୋ ମା। ମାଲୋ ସିନ୍ଦୁର ଶାଢ଼ୀ, ଏ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ମାଲୋ ବାସେଳୀ, ଘେନ ମଳି, ମାଲୋ ନାମ ମଙ୍ଗେ ପୂଜା ପା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଚକା ଚକା ଶାଳ ପତର ଯେପରି ଶୀତଳ ଛାଇ, ଝର ଝର ଝରା ଝରଣା ବହେ କରୁଣା ନଈ। ମାଲୋ ଡାକୁଅଛି ତୋତେ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଆଉ ଦେଇଦେବି ତୋତେ ମା। ଏ ବାବୁ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ କାଳ ରୂପକ ଧୀବର ସମସ୍ତଙ୍କୁ ଆଜ୍ଞା ଏ ଘାଟରୁ ସେ ଘାଟକୁ ପାରି କରେ। ତେଣୁ ସମସ୍ତେ କଳି ଯୁଗ ନୌକାରେ ଏ ଧର୍ମ ନାବରେ ସମସ୍ତେ ଟିକେ ବସିବା ଦରକାର। ଯିଏ ହରିନାମ ଡଙ୍ଗାରେ କେବେ ବସିନି, ଏ ପାପ ପଙ୍କରେ ସେ ନିଶ୍ଚିନ୍ତ ଭାବରେ ଘାଣ୍ଟି ଚୁଣ୍ଟି ହେଇ ମରିଥାଏ। ସମସ୍ତଙ୍କୁ ଡାକି ଏ ନାବ ଉପରେ ଟିକେ ବସେଇ ଦେବାରେ ବାବୁ। ହେ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଏ ହରି ନାମେ ଡଙ୍ଗା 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 ଚାଲିଛି। ହେ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ସୁଲେଇପାଳ ବ୍ରେକ୍ ମାରିବୁ? ହଁ, ହେ ତୋର ଡିସ୍ ବ୍ରେକ୍ ଅଛି କିରେ? 12 ହାତ କାତ ଧରି ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ହେବ କେତେ ସିଟ୍ ଅଛି ଜାଣିଛୁ କିରେ? ନାବରେ 6 ଖଣ୍ଡି ପଟା ଲାଗିଛି 25 କଟା। ନାବରେ 6 ଖଣ୍ଡି ପଟା ଲାଗିଛି 25 କଟା। ଆଉ 772 ଗୁଣେ ଆଜ୍ଞା, 772 ଗୁଣେ ଅଛାଲ ଅଝାଲ ଆରେ ଭିଡ଼ି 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 ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଏ ବାବୁ ଆଜ୍ଞା, ଦେଖୁଛ ସରକାର ତେଲ ଦରଦାମ ବଢେଇ ଦେଲା, ହେଲେ ଆମ ଡଙ୍ଗାବାଲାଙ୍କ ଦୁଃଖ କେବେ ବୁଝିଲେନି। ଧନ୍ୟ ଆମ ସରକାର। ସବୁବେଳେ ତ ଏ ଦିନ ମଜୁରିଆ ମାନେ ସମସ୍ତେ ଆଜ୍ଞା ହନ୍ତସନ୍ତ ହେଲେ ତାଙ୍କୁ ଭଲ ଲାଗେ, ଆଉ ଗରିବ ଦୁଃଖ ବୁଝିବ କିଏ? ଆରେ ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ସର୍ବଦା ନାଉରି ଯୁବା, ଆରେ ସର୍ବଦା ନାଉରି ଯୁବା। ଏ ଘାଟେ ଏ ଘାଟେ ହେବ, ଏ ଘାଟେ ଏ ଘାଟେ ନାବ ବାହୁଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। 84 କାଠି ଗଭୀର, ଆସ କିଏ ହେବ ପାର। ଆଉ 84 କାଠି ଗଭୀର, ଆସ କିଏ ହେବ ପାର। ଆଉ କହଇ ଦୀନ ନିର୍ମଳ, କହଇ ଦୀନ ନିର୍ମଳ। ଏ ବାବୁ, କା ଆଜ୍ଞାରେ ଡଙ୍ଗା ଖଟିଛି ଜାଣିଛୁ କିରେ? ଗୁରୁ ଆଜ୍ଞାକୁ ଖଟିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା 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 ଚାଲିଛି।
ପୁରୁଣା କାଳିଆ ଲୋକ ଅଣ୍ଟା ତଳେ ଧରିଦେବେ ନା ଆଉ।
ତମାଖୁ ସେବନ କ୍ୟାନ୍ସର କାରଣ।
କିରେ ଜାଗା ଜୁକି ପାଇଁ ଟିକେ ମନ ବଳିଛି ମତେ କେଉଟ ଘାଟିଆ ବୋଲି। ଆଜ୍ଞା ଖଣ୍ଡି ତଳ ଗାତ ଦେଖି ହାତ ପୁରାଏ ସଖୀ, ହାତ ପୁରାଏ ସଖୀ। କିଲୋ ବଡ ବଡ ହାବୁଡ଼ିଲେ ମାଡ଼ି ବସୁଛି ମତେ କେଉଟ ଗିରିଗିରିଆ ବୋଲି। କିଲୋ ଦେଖିଦେଲେ ନୂଆ ଖାଲ ବିଛାଇ ଦିଏ ମୋ ଜାଲ, ଆଉ ଧରିବାକୁ ଭଲ ଭଲ। କିଲୋ ଦେଖିଲେ ମୁଁ ନୂଆ ଖାଲ ବିଛାଇ ଦିଏ ମୋ ଜାଲ, ଧରିବାକୁ ଭଲ ଭଲ। କିଲୋ ଜାଲରେ ହାତ ବୁଲାଇ ଆଜ୍ଞା ଚିରା ଜାଲ ବହୁ ଦିନରୁ ପକେଇ ପକେଇ କୁଆଡେ ଗୋଟେ ଗୋଟେ ଫୋଡ଼ ହେଇଯାଇଛି, କୁଆଡେ ଉଠିକିରି ପଳେଇବେ ଟୁଙ୍ଗାରିକିରି। କିଲୋ ଜାଲରେ ହାତ ବୁଲାଇ ଚିପି ଜାଣିଛି ମତେ କେଉଟ ଘାଟିଆ ବୋଲି। ଏକ ହୋଇ ଦିନ ନିର୍ମଳ ଅଛି ମୋ ଧରା ସବଳ, ଏବେ ଟିକେ ସମ୍ଭାଳ। ଅନା ହଲାଇ।
ନ ଛାଡ଼ିବି ମୁଁ କାହାକୁ, ତାଙ୍କର ଶତ୍ରୁ ଯେ ଗୋପପୁରେ ବଢେ, କାଳେ ଆସିବଟି ମଥୁରାକୁ ନ କରିବି। କଂସ ଆଜ୍ଞା ଘାଟେ ପାଳିଥିବି ନ ଛାଡ଼ିବି।
ନାଉରି ବୁଝୁ ନାହିଁ, ପାର କରିବନି। ଆଲୋ ଯେତେ ବୁଝେଇଲେ ସଖୀ, କହୁଛି ସେ ପେଲିବନି।
ହେଲେ।
ନାଉରି ବୁଝୁ ନାହିଁ, ପାର କରିବନି। ଯେତେ ବୁଝେଇଲେ ସଖୀ, କହୁଛି ସେ ପେଲିବନି। କୁହ ସଖୀ ସବୁ ହେଲା କୁହ, ଆମ କ୍ଷୀର ସରଗରାସ। ସବୁଥିରୁ ଟିକେ ଟିକେ ଦିଅ, ଗଙ୍ଗା ପେଲି ଥରେ ଆସ। ମୁଁ ଗଉଡ଼ୁଣି ଝିଅ, ଆଟିକାକୁ ଛୁଇଁ କଥା ମୁଁ ଦେଉଛି ଭାବି। ଆମ ଗୋପପୁର ଆଡ଼େ ଗଲେ ତତେ ଖଣ୍ଡ ଛେନା ଖୁଆଇବି। ଆମ ଗୋପପୁର ଆଡ଼େ ଗଲେ ତତେ ଖଣ୍ଡ ଛେନା ଖୁଆଇବି। ଛେନା ଖାଇ ଚାଲିଯିବୁ କୁଞ୍ଜ ଆଡ଼କୁ, ଯେତେ ଇଚ୍ଛା ମନ ଦୁଇ ବଂଶୀ ଶୁଣିବୁ। କର୍ଣ୍ଣରେ ତୁ ଶୁଣି ମୁରଲୀ ରାଗିଣୀ ଭବ ସଂସାର ତୁ ତାରି ଯିବୁ। ତମେ ସିନା ଚଲଉଛ ଡଙ୍ଗା, ଆମର ବଳଦ ଗାଡ଼ି। ଗୋପପୁରେ ତତେ ବୁଲାଇବି, ମନ ଯିବ ଘର ଛାଡ଼ି। ତମେ ସିନା ଚଲଉଛ ଡଙ୍ଗା, ଆମର ବଳଦ ଗାଡ଼ି। ଗୋପପୁରେ ତତେ ବୁଲାଇବେ, ମନ ଯିବ ଘର ଛାଡ଼ି। ତୁ ଥରେ ଆମ ମନ ବୁଝି ଯାର ଧନ, ମଧୁପୁରକୁ ମୁଁ ଯିବେ। ତୁ ନଦୀ ପାର କରିଦେଲେ ତତେ ଦୁଧ ଦହି ଛେନା ଦେବି। ତୁ ନଦୀ ପାର କରିଦେଲେ ତତେ ଦୁଧ ଦହି ଛେନା ଦେବି। ଏ ତୁ ନଦୀ ପାର କରିଦେଲେ ଭକ୍ତ ଭକ୍ତ ତତେ ଦୁଧ ଦହି ଛେନା ଦେବି। ଶୁଣ ଗୋ ତୋରାଇ, ତେଣୁ ଯେଉଁ କଂସ ରାଜା ତାଙ୍କୁ ମନା କରିଛି ଯେ ତମେ ଗୋପପୁରରେ ମୋର ଶତ୍ରୁ ଅଛନ୍ତି, ତମେ ପାର କରିବ ନାହିଁ କାହାକୁ, ସେଇ କଂସ ରାଜା ଆଜ୍ଞା ଯେତେବେଳେ ମୟଦତ୍ୟ ଗୋପପୁରରେ ଭୟଭୀତ ଦେଖାଉଥିଲା, ସେତେବେଳେ ଆଜ୍ଞା ରକ୍ଷା କରିବା ନିମିତ୍ତ ନନ୍ଦ ରାଜା କଥା ଦେଇଥିଲେ ଯେ ମୁଁ ତୁମକୁ କଣ ଉପହାର ଦେବି। କଂସ କହିଥିଲେ ତମେ 100 ଭାର ଦହି ପ୍ରତ୍ୟେକ ଦିନ ମୋ ମଥୁରାପୁରରେ ପ୍ରବେଶ ପହଞ୍ଚାଇ ଦେଲେ ସେଇ ଦହିରେ ସ୍ନାନ କରିବି। ତେଣୁ ଆଜ୍ଞା ଯେଉଁ କଂସ ତାଙ୍କୁ ମନା କରିଛି, ସେଇ କଂସର ଆଦେଶ ନନ୍ଦଙ୍କ ଦ୍ୱାରା ଆମେ ଆଜ୍ଞା ଦହି ନେଇ ଯାଉଛୁ। ତେଣୁ ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଲା କଣ ଆଜ୍ଞା ନା, ଆମେ ହେଲୁ ଆଜ୍ଞା ନାରୀ, ନ ଐରି ନାରୀ। ତେଣୁ ଐରି କହିଲେ ଶତ୍ରୁ। ତେଣୁ ଆମ୍ଭମାନଙ୍କର କେହି ନାରୀଙ୍କର କେହି ଶତ୍ରୁ ନଥାନ୍ତି ବା କେହି ଶତ୍ରୁ ହୋଇପାରନ୍ତିନି। ତେଣୁ ଆମେ କାହାର ଅମଙ୍ଗଳ ଆଜ୍ଞା ଚିନ୍ତା କରୁନାହୁଁ, କାହିଁକି ନା କୃଷ୍ଣ ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିଛୁ। ହେ ତରାଇ ଭାଇ ଶୁଣ ମନ ଦେଇ, ନାରୀ ଶତ୍ରୁ ଯେନୁ ହଇ। ହେ ତରାଇ ଭାଇ ଶୁଣ ମନ ଦେଇ, ନାରୀ ଶତ୍ରୁ ଯେନୁ ହଇ। ପାର କରିଦିଅ ଏ ଯମୁନା ନଈ,
ବେଗେ କର, ବେଗେ କର, ବେଗେ କର, ବେଗେ କର, ବେଗେ ପାର କର।
ମଥୁରାକୁ ନେବୁ ଦହିଆ ତରାଇ ଭାଇ।
କରିବିନି, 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 କରିବିନି।
ଦେଖ ବେଳ ବିଳମ୍ବ ହୁଅଇ ଆଗ ତରାଇ ଭାଇ।
ଏ ଭାବ ରସିଆ ରେ ମୁଇଁ ତ ଭାବ ରସିଆ ରସିଆ ରସିଆ, ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଏ ଭାବ ରସିଆ ରେ ମୁଇଁ ତ ଭାବ ରସିଆ ରସିଆ ରସିଆ, ଏ ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ।
କଂସ ପ୍ରଥମରେ ନାରୀମାନଙ୍କୁ ମନା କରିଛି କଣ ପାଇଁ? ଆପଣ ମାନଙ୍କର ବହି ହେଲା ରସକଲ୍ଲୋଳ, କବି ହେଲେ ଆଜ୍ଞା ଦୀନକୃଷ୍ଣ ଦାସ। କଲା ମନ ରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। ଆଉ କରିଛି ଶିବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି ତାହା, ହେ କର୍ଣ୍ଣେ ମୁଁ ଶୁଣିଛି ତାହା, କେମନ୍ତେ କରିବି ଏ କଥାକୁ ମୋଚନ। ଆଉ କାନ୍ତାୟନୀ ରୂପ ସେ ହୋଇ କୌଣପ କୂଳକୁ ସେ କି କରି ନାହିଁ। ଆଜ୍ଞା ଦୀନକୃଷ୍ଣ ଦାସଙ୍କ ମତରେ କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ କରିଛି ଶିବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି ତାହା, କେମନ୍ତେ କରିବି ଏ କଥାକୁ ମୋଚନ, କାନ୍ତାୟନୀ ରୂପ ସେ ହୋଇ। କୌଣପ କହିଲେ ଆଜ୍ଞା ରାକ୍ଷସ, ରାକ୍ଷସ କୁଣକୁ କଣ ହନ୍ତସନ୍ତ ନ କରିଛି, ଶିବଙ୍କୁ ଭଳିଆ ଲୋକକୁ ଛାଡ଼ିନି, ବୈଲୋଚନକୁ ବି ନାରୀ ରୂପ ଧାରଣ କରି ବଧ କରିଛି। ତେଣୁ ଏମିତି ନାରୀ ରୂପ ମାୟାବିନୀ ଗୁଡ଼ାଏ ପାର ହେବେ, ମୁଁ କଂସ ମନା କରିଛି ପାର କରିଦେବି? କରିବି ନାହିଁ। ଆଜ୍ଞା ଦ୍ୱିତୀୟ କଥା ହେଲା, ଗୋପୀମାନେ କହିଛନ୍ତି ମୟଦତ୍ୟର ରକ୍ଷା ପାଇବା ପାଇଁ ନନ୍ଦରାଜା ଆଜ୍ଞା ପଠେଇଛନ୍ତି। ଆଜ୍ଞା ମନେ ରଖନ୍ତୁ, ଯିଏ ଯାହା ପାଖରୁ ରକ୍ଷା କରେ ରକ୍ଷା ହୁଏ, ସେ ରାଜାର ରାଜା, ରାଜ୍ୟର ରାଜା ନବଯୁବତୀ ଝିଅମାନଙ୍କୁ ତା ଡେନ୍ ଭିତରକୁ ପଠେଇବ, ଇଏ ଖର୍ଚ୍ଚ ହେଇଯିବେନି? ଶଳା କଂସ ପରା ରାକ୍ଷସଟା। କିଲୋ ଅସୁର ପ୍ରକୃତି ଅଟଇ କଂସର, ନାରୀ ଲୋଭୀ ମାଂସ ଲୋଭିଲ, ନାରୀ ଲୋଭୀ ମାଂସ ଲୋଭୀ। ନବଯୁବା ନାରୀ ଦେଖିଲେ ସେ କଂସ, ନବଯୁବା ନାରୀ ଦେଖିଲେ ସେ କଂସ, କିପରି ଛାଡ଼ିବ ଭାବି ପାର ତୁମେ। ତାର ଶିକାର ହେବଟି ତୁମେ ଭାବି ପାର ତୁମେ। ଦେବକୀ ପଲିଣ ତାହାର ଭଗିନୀ, ତାକୁ ସେ ତ ନ ଛାଡ଼ିଲା,
କୁନ୍ତି ଦ୍ରୌପଦୀ ସେ ମନ୍ଦୋଦରୀ। ଆମ୍ଭେ ସେହିପରି ନାରୀ ଶାସ୍ତ୍ର ମଧ୍ୟରେ ବିଚାରୀ ଗୋ, ଶାସ୍ତ୍ର ମଧ୍ୟରେ ବିଚାରୀ, ନୁହଁ ମାୟାବିନୀ ମୁଁ କପଟି ନାରୀ। କଂସ ରାଜା ଏହା ଜାଣଇ, କଂସ ରାଜା ଏହା ଜାଣଇ, ଶତ୍ରୁ ଛାଡ଼ି ମିତ୍ରକୁ ସେ କେବେ ନ ହୋଇ। ଆଜ୍ଞା, ମୋ କହିବା ଅର୍ଥ ହେଉଛି ଯେ ସେ କହିଛନ୍ତି ଯେ ନାରୀ ବିଷ୍ଣୁ ମଧ୍ୟ ନାରୀ ରୂପଟାକୁ ଧାରଣ କରି ଅସୁରମାନଙ୍କୁ ଗଣମାନଙ୍କୁ ବିନାଶ କରିଥିଲେ ବା ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା ଆଜ୍ଞା, ଅସୁରମାନଙ୍କୁ ବିଷ ଦେଇଥିଲେ ନାରୀ ରୂପଟାକୁ ଧାରଣ କରି। ତେଣୁ ନାରୀ ତମେ ମୋହିନୀ ମାୟାବିନୀ, ତୁମ୍ଭମାନଙ୍କୁ ବିଶ୍ୱାସ ନାହିଁ। ମୋ କହିବା କଥା ହେଉଛି ଆଜ୍ଞା ଯେ ଆମେ ଯେଉଁ ନାରୀ, ଆମେ ହେଉଛୁ ଭଗବାନ କୃଷ୍ଣ ଭଗବାନଙ୍କର ମକରନ୍ଦ ରସ ପାନ କରିଛୁ। ଯେମିତି ଅହଲ୍ୟା, ସୀତା, ଦ୍ରୌପଦୀ, ତାରା, ମନ୍ଦୋଦରୀ, କୁନ୍ତୀ ଅଛନ୍ତି। ତେଣୁ ଆଜ୍ଞା ସତୀ ନାରୀ ଦ୍ୱାରା ଏ ପୃଥିବୀ ଆଜ୍ଞା ରହିଛି, ତେଣୁ ଧର୍ମ ରହିଛି। ଆମେ ସେଇଭଳି ଆଜ୍ଞା ହେଉଛୁ ପୁଣ୍ୟବନ୍ତ ନାରୀ ଏବଂ ଧର୍ମୀ ନାରୀ।
ହଉ, ଠିକ ଅଛି ମା, ମୁଁ ବୁଝିଗଲି।
ଆଉ ଟିକେ କଥା ସାରେ, ଯେ କଂସ କଥା କହିଛନ୍ତି ଯେ କଂସ ତୁମକୁ, ସେ ହେଉଛି ଅସୁର ପ୍ରକୃତି। କଂସ ତୁମକୁ ଦେଖିଲେ ତମ ଯୌବନକୁ ସେ ଉପଭୋଗ କରିବ, ତାର ଅସୁର ପ୍ରକୃତି। ଆଜ୍ଞା ମୁଁ କହୁଛି ଯେ କଂସ ମୋର ହେଉଛି ପୁତ୍ର, କଂସ ମୋର ହେଉଛି ପରମ ଭକ୍ତ। କାହିଁକି ନା ଯେତେବେଳେ ତ୍ରେତୟା ଯୁଗରେ ଆଜ୍ଞା ରାମଚନ୍ଦ୍ର ରାବଣକୁ ବିନାଶ କରିଦେଲେ, ସେତେବେଳେ ଆଜ୍ଞା ବ୍ରହ୍ମହତ୍ୟା ଦୋଷଟା ଲାଗିଲା ଯେତେବେଳେ ଦେହ ତ୍ୟାଗ କରିଲା ପରେ, ତେଣୁ ତାଙ୍କର ଅଶୁଭ ତାଳୁକାରୁ ଆଜ୍ଞା ବାହାରିଥିଲା ଝାଳ। ସେ ଝାଳରୁ ଆଜ୍ଞା ଉତ୍ପତ୍ତି ହୋଇଥିଲା ଗୋଟିଏ ଆଜ୍ଞା ସନ୍ତାନ, ଯାହାକି ତାକୁ କଂସ କୁହାଯାଇଛି। ଦ୍ୱାପର ଯୁଗରେ ଭଗବାନ କହିଥିଲେ, ରାମଚନ୍ଦ୍ର କହିଲେ ଯେ ତମେ ଏ ଯୁଗରେ ମୁଁ ତୁମକୁ ବଧ କରିଛି ରାବଣ ରୂପରେ, ଦ୍ୱାପର ଯୁଗରେ ତୁମେ କଂସ ହୋଇ ଜନ୍ମ ନେବ, ତେଣୁ ମୁଁ କୃଷ୍ଣ ରୂପରେ ଜନ୍ମ ନେବି। ତେଣୁ ଯଦି ଆଜ୍ଞା ରାମଚନ୍ଦ୍ରଙ୍କର ସ୍ତ୍ରୀ ଥିଲେ କିଏ ନା ସୀତା, ସୀତା ରୂପୀ ହେଉଛନ୍ତି ଆଜ୍ଞା ରାଧା। ତେଣୁ ଏ ରାଧା ଆଜ୍ଞା କଂସ ସହିତ ଭାବଟା କଣ ନା ମାତା ପୁତ୍ର। ହେ ତରାଇ ଭାଗି ଶୁଣ ମନ ଦେଇ, ଆଉ ପୁତ୍ର ସମ ଅଟେ ସେହି, ମୋ ଯୌବନକୁ ଯେ ଲୁଭନ କରିବ। ଆଉ ଶୁଣୁଥା।